ମୋତେ କେତିକି ଦେଲେ ବ୍ୟାଣ୍ଡେଜ୍ ଇଏ ସିଏ ଯାଇ ଟିକେ।
ଅଛି ଏଇଟା କିନ୍ତୁ ପୁରା ପ୍ଲାଷ୍ଟିକ।
ବଟ୍ ସେଇଥିରେ ତମକୁ କ'ଣ ମତଲବ? ଆ ଦେହରେ ବି ସୋରିଷ ତେଲ ଟିକେ ଦେଇଥିଲି ଆପଣ ଭଲ। आग पे चल सकते हैं ना? କେମିତିଆ ଦେଖ ହେଇଛି। ଅରବିନ୍ଦ କହୁଥିଲେ ଭାଇ ପୁରା କ୍ରିମି ବନେଇ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ତ ଏଇଟା ହେଲା କାଲିର ଆମର କଣ୍ଟିନ୍ୟୁ କରୁଛୁ। ତ ଆମେ ଚାଲିଲୁ ଟୟୋଟା ଦେଖିବାକୁ, ଟୟୋଟା ରାଭ୍। ତ ଆପଣମାନେ ଦେଖିବେ ଆମ ସାଙ୍ଗରେ ଆଉ ମୋତେ ଜଣେଇବେ ଗାଡ଼ିଟା କେମିତି କ'ଣ ଲାଗିଲା, ଆଉ ପ୍ରାଇସ୍ଟା ମୁଁ ଆପଣଙ୍କୁ ରିଭେଲ୍ କରିବି। ଆଉ ଦେଖିବା କ'ଣ କ'ଣ ସବୁ ଏକ୍ସାଇଟିଂ ଫିଚର୍ସ ଅଛି, କ'ଣ ଅଛି, ସେଗୁଡ଼ା ସବୁ ଦେଖେଇବୁ ଆମେ ଆପଣଙ୍କୁ। ଆଉ ଏଠି ଜିପ୍ ବି ଅଛି, ଅରବିନ୍ଦ କହୁଛନ୍ତି ଜିପ୍। ହଁ, ତମେ ଚାଲ ଟୟୋଟା ଆଗେ ଦେଖି ଆସିବା, ତାପରେ ଜିପ୍ ଦେଖିବା।
ଦୂରରେ ଅଛି।
କୋଉଠି?
ପୁରା ଅଲଗା ସିଆଡ଼କୁ ଯିବାକୁ।
ତ ଜିପ୍ଟା ଦେଖିଦେବା। ତମେ ତ ଜିପ୍ କିଣିବାର ନାହିଁ କାହିଁକି? ଆସ ନା କିଣିବ?
ଜିପ୍ କିଣିବାର ତ ଇଚ୍ଛା ନାହିଁ, ଦେଖିଦେଇଥିବା।
ତମେ
ନା, ଜିପ୍ କିଣିବାର ନାହିଁ, ନିସାନ, ଟୟୋଟା, ହୋଣ୍ଡା ଏଇ ତିନିଟାର ଦେଖି।
ହଁ, ହୋଣ୍ଡା ଆଉ କାହିଁ ଦେଖିବା? ହୋଣ୍ଡା ତ ଭଲ ଲାଗିଲାନି ତମକୁ?
CRV।
ତ ଆମେ ଚାଲିଲୁ। ତ ଠିକ୍ ଅଛି, ଆପଣମାନେ ଆମ ସାଙ୍ଗରେ ବନି ରୁହନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଠିକ୍ ଅଛି, ଯିବା ଆଗକୁ, ଦେଖା ହେବା। କେତେ ବଢ଼ିଆ ଜାଗା ହେଇଛି ଏଇଟା, ବହୁତ ବଢ଼ିଆ ଲାଗୁଛି ବୁଲିଲା ବେଳକୁ। ଆଉ ପାଗଟା ବି ଆଜି ଏକଦମ ମସ୍ତ ପାଗ ଅଛି, 4ଟା ବେଳ ଟାଇପ୍ର ପାଗ, କିଛି ବାଧୁନି ବୁଲିବାକୁ। ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଟିକେ ଟ୍ରୟ ମିଶିଗାନର ଟୁର୍ କରେଇ ଦେଉଛି। ତ ଆପଣ ଲଙ୍ଗ ଆଇଲ୍ୟାଣ୍ଡ ତ ଏତେ ଦିନ ଧରିକି ମୋ ସାଙ୍ଗରେ ଦେଖିଲେ, ଅଲମୋଷ୍ଟ ୱାନ୍ ଇୟର୍। ଏବେ ଚାଲନ୍ତୁ ଟିକେ ଟ୍ରୟ ବୁଲିବା। ଏଇଟା ଆମ ଘରର ଅଦର ସାଇଡ଼୍, ମାନେ ଆମେ ଯେଉଁ ପଟେ ଚାଲି ଚାଲିକି ଯାଉ, ଏଇଟା ତାର ମାନେ ଆମେ ରାଇଟ୍ ସାଇଡ଼୍ରେ ଚାଲି ଚାଲିକି ଯାଉ, ତ ଏଇଟା ଲେଫ୍ଟ ସାଇଡ଼୍। ଲେଫ୍ଟ ସାଇଡ଼୍ଟା ଟିକେ ମାନେ ସିଟି ଟାଇପ୍ର, ତ ଚାଲିକି ଯିବା ପସିବଲ୍ ନୁହଁ, କିନ୍ତୁ ଏଇ ବାଟେ ହିଁ ଅରବିନ୍ଦ ଅଫିସ୍ ଆସନ୍ତି। ତ ଏଇଟା ଅରବିନ୍ଦଙ୍କର ଅଫିସ୍ ସାଇଡ଼୍, ଅରବିନ୍ଦ ଚାଲି ଚାଲିକି ଆସନ୍ତି ଏ ଯାକେ। ବେଶୀ ଦୂର ନୁହଁ, ମାନେ 15 ମିନିଟ୍ସ ୱାକ୍ ଲାଗିବ ଏ ଯାକେ। ତ ଆଜି ଆମେ ଗାଡ଼ିରେ ଆସିଛୁ, ତ ଦେଖିଦେବା କେମିତି ଲାଗିଲା। ମୋତେ ନିହାତି କମେଣ୍ଟସ୍ କରିକି ଜଣାଇବେ ଆପଣଙ୍କୁ ଟ୍ରୟ ମିଶିଗାନଟା କେମିତି ଲାଗିଲା। ଏଇ ଜାଗାକୁ ଆସିଲା ଆଗରୁ ମୋ ମନ ଟିକେ ଦୁଃଖ ହେଇଯାଇଥିଲା, କାହିଁକିନା ଆମେ ଯେହେତୁ ଏତେ ଦିନ ରହିଗଲୁ ପୁରା ନେଚର୍ ସାଙ୍ଗରେ, ମାନେ ନ୍ୟାଚୁରାଲ୍ ବ୍ୟୁଟିରେ। ମୁଁ ଭାବିଥିଲି କି ମିଶିଗାନରେ ବେଶୀ ଗଛପତ୍ର ନଥିବ, ପୁରା ଡ୍ରାଏ ଡ୍ରାଏ ଜାଗା ଥିବ, ଶୁଖିଲା ଶୁଖିଲା ଦେଖାଯାଉଥିବ। କିନ୍ତୁ ଏଇଠିକି ଥରେ ଆସିଲା ପରେ, ଏତେ ଗଛ ବୁଛ ଦେଖିଲା ପରେ ମୋତେ ବହୁତ ବଢ଼ିଆ ଲାଗିଲା। ମାନେ ସିଟି ସହିତ ପୁରା ଆପଣଙ୍କୁ ଫିଲ୍ ମିଳିବ ଗ୍ରିନେରୀର। ଚାରିଆଡ଼େ ଆପଣ ଦେଖିପାରୁଥିବେ କେତେ ଗ୍ରୀନ୍ ଅଛି ଜାଗାଟା। ଚାଷବାସ ଭରପୁର ହୁଏ ଏଇଠି ଯେତେବେଳେ ଟାଇମ୍ ଥାଏ, ମାନେ ଯେମିତିକି ସମର୍ ଟାଇମ୍ରେ ବଢ଼ିଆ ଗରମ ହେଉଛି। ଏବେ ତ ଆପଣ ଦେଖିପାରୁଥିବେ ଆମେ ବିନା ଜ୍ୟାକେଟ୍ରେ ବୁଲୁଛୁ, ବିନା ଇଏରେ। ମୋତେ ଲାଗୁଥିଲା ଆଗରୁ କି ଖାଲି ଥଣ୍ଡା ହିଁ ହେଉଥିବ, ବଟ୍ ଏଠି ବହୁତ ବଢ଼ିଆ ପାଗ ଅଛି, ଜଷ୍ଟ ଲାଇକ୍ ନ୍ୟୁୟର୍କ। ନ୍ୟୁୟର୍କଠୁ ଟିକେ କମ୍ ଟେମ୍ପରେଚର୍ ଯାଏ ଶୀତରେ, ବଟ୍ ଆମେ 7 ବର୍ଷ ହେଲାଣି ନ୍ୟୁୟର୍କରେ ରହିଲୁଣୁ, ତ ଅଲମୋଷ୍ଟ ଲାଇକ୍ ନ୍ୟୁୟର୍କ ହିଁ ଟେମ୍ପରେଚର୍ ରୁହେ, 4-5 ଡିଗ୍ରୀ ଏମିତି କମ୍ ରୁହେ। ତ ଠିକ୍ ଅଛି, ଆମେ ଚାଲି ଚାଲିକି ଯାଉଛୁ, ଆମେ ସେଠି ପହଞ୍ଚୁ, ତାପରେ ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ କଥା ହେଲୁ, କ'ଣ କ'ଣ କଲୁ, ଆପଣ ଶୁଣିବେ। ଆମେ ଚାଲିଲୁ, ଆଗେ ଚାଲି ଚାଲିକି ଯିବାକୁ ପଡ଼ିବ। ତ ଆମେ ଯାଉଥିଲୁ ଟୟୋଟା ରାଭ୍ ଦେଖିବାକୁ, କିନ୍ତୁ ରାସ୍ତାରେ ପଡ଼ିଲା ହୋଣ୍ଡା ଦୋକାନ, ତ ଆମେ ପଳେଇ ଆସିଛୁ ହୋଣ୍ଡା CR-V ଦେଖିବାକୁ, ଯେଉଁଟାକି ଅଲରେଡ଼ି ମାନେ ଇଣ୍ଡିଆରେ ବି ସମସ୍ତେ କହୁଛନ୍ତି ଆମ ଘରେ କି ଏ କ'ଣ କିଣିବ ହୋଣ୍ଡା CR-V, ଏତେ ଭଲ ନାହିଁ, ତାର ଇଞ୍ଜିନ୍ ବି ଛୋଟ କରିଦେଇଛି, 1.5 ଲିଟର। ତ ସେଇଥିପାଇଁ ଆମେମାନେ ବେଶୀ ଇଣ୍ଟରେଷ୍ଟେଡ଼ ନା। ପ୍ରି ଓନ୍ଡ କାର୍ ବି ପଳାଏ, ଦେଖେଇ ଦେଉଛି ଆପଣଙ୍କୁ। ଦେଖିବା ଟିକେ ରାଭ୍ଟା ଦେଖିଦେଇ ଆସିବା, ହୋଣ୍ଡା, ସରି, ହୋଣ୍ଡା CR-Vଟା ଟିକେ ଦେଖିଦେଇ ଆସିବା, ତାପରେ ରାଭ୍ ଦେଖିବାକୁ ଯିବା। ଦେଖନ୍ତୁ, କୁଆଡ଼େ ଗାଡ଼ି ନାହିଁ। କହୁଛନ୍ତି କି ତାଙ୍କ ପାଖରେ ନାହିଁ ହୋଣ୍ଡା CR-V, କିନ୍ତୁ ଗୋଟେ ଅଛି, ସେ ଦେଖେଇ ପାରିବେ। ଆସିବ କାର୍ ଗୁଡ଼ା, ତ ତମେ ଦେଖିଦେଇଥାଅ, ତାପରେ ଯାହା ଇଏ କରିବ। ଗୋଟେ ବଢ଼ିଆ ଜିନିଷ ଆପଣ ଦେଖିବେ, ଏଠି ମଞ୍ଜୁଆତି ଗଛ ଅଛି, ଯେଉଁ ନଖ ପଚାଉନା ଆମେ ଛୋଟବେଳେ, ସେଇ ଗଛ।
କିଛି ନାହିଁ ସବୁ।
ଏଇଠି ଦେଖନ୍ତୁ।
କ'ଣ ଗାଡ଼ି ଏଇନା ସର୍ଟେଜ ଚାଲିଛି ନା ୟୁଏସ୍ ରେ, ଟୋଟାଲି ଗାଡ଼ି ନାହିଁ ସବୁ।
ନାଇଁ, ସେ ଦେଖେଇବା କ'ଣ କହିଲେ?
ହଁ, ସେ ଗୋଟେ ସୋଲ୍ଡ ହେଇଯାଇଛି, ସେଇଟା ଆଣିକି ଦେଖେଇବ।
ହଁ, ଏ ଭାଇ।
ଏଇନା ପାର୍ଟସ।
ତାହେଲେ ଆମର ଜଲ୍ଦି ବୁକ୍ କରିଦିଅ ମୋ ଟୟୋଟାଟା, ସେଟା ଆସୁ ଆସୁ।
ଫ୍ୟାକ୍ଟ୍ରି ଯୋଉ କୋଭିଡ ପାଇଁ ବନ୍ଦ ହେଲା, ଏଇନା କାର ପୁରା ବି କ୍ରାଇସିସ୍, ମିଳୁନି।
Look underneath the bumper. Tailgate comes open. You have a full leather interior. One nice thing, you've got a good amount of space here in the boot just to start off with.
ଆ ଦେହରେ ଟିକେ ବଡ଼ ଜାଗା ଅଛି।
If you want to keep stuff out of sight, you can pull this cargo corner, but you can also take this out quite easily if you want this whole vertical space. You can just pull
ବନ୍ଦ କରିଦେଲେ ବହୁତ ବଡ଼ ଜାଗା ହେଇଯାଉଛି ନା?
Good amount of leg room back here if you have some passengers in the back. If you want to bring the little one along with the car seat, you've got three different spots where you can connect the car seat attachments here.
ଏଟା ବି ପୁରା leather.
Mm-hmm.
Higher current USB ports here, suitable for an iPad or something of that nature.
Mm.
You've got some good safety features in this vehicle. All-wheel drive, of course, but also emergency braking, adaptive cruise control, traction descent on all the CR-Vs. This one, you'll also notice the side mirrors there. You've got the blind spot indicator.
Chief. Can I just want to look at the reverse camera.
Sure, you can. Yeah, if you want to press the button twice. Oh, sorry, on the dashboard there.
Oh, which button?
This guy here, the big one. Press that button twice.
Oh, the start button.
Yeah.
Okay. So I need the brake or
No, without the brake.
dashboard ଟା ଭଲ ହେଇଛି, but
ଗୁଡ୍।
You pardon my reach out, just point out, sir, you've got good entry points.
Leather ଅଛି। ଏଇଟା କିନ୍ତୁ ପୁରା ପ୍ଲାଷ୍ଟିକ।
ବଟ୍ ସେଇଥିରୁ ତମକୁ କ'ଣ ମତଲବ ଯେ ପ୍ଲାଷ୍ଟିକ କି ଲେଦର?
ଏଇଟା ପ୍ଲାଷ୍ଟିକ ଭଲ ଦେଖାଯାଉଛି, ଭଲ ହେଇନି ଏତେ।
ଭଲ ତ ଦେଖାଯାଉଛି।
ତ ବନ୍ଦ କରୁଛି। So this is the top model Touring, right?
Yes, sir, that's right.
What's the base model is?
ତ କେମିତି ଲାଗିଲା ଅରବିନ୍ଦ ସାର୍ ହୋଣ୍ଡା CR-V ପ୍ରିମିୟମ?
ବେକାର ଏକଦମ। ମାନେ ଏଇଟା ଟପ୍ ମଡେଲ, ଟାଉରିଂ ମଡେଲ, ପୁଣି ଭିତରେ ସବୁ ପ୍ଲାଷ୍ଟିକ, କିଛି ଲେଦର ନାହିଁ। ସିଟ୍ ଗୁଡା ଖାଲି ଭଲ କରିଛି, ନହେଲେ ନାହିଁ ଡ୍ୟାସବୋର୍ଡ ପୁରା ପ୍ଲାଷ୍ଟିକ। ଆଉ ମାନେ କାଠ ଭଳିଆ ଦେଖାଯାଉଛି, କିନ୍ତୁ କାଠ ନୁହଁ, ପ୍ଲାଷ୍ଟିକ, ମାନେ ବେକାର। ଆଉ କ୍ୟାମେରା ବି ଭଲ ଦେଇନି, ଏ ଯୋଉ ରିୟର କ୍ୟାମେରା କିଛି ବି ଭଲ ଦେଇନି। ମାନେ ସେଟା ଫାର ବେଟର। ନିଶାନ ୟାଠୁ 2000 ଶସ୍ତା ପଡ଼ିବ ଆଉ ବହୁତ ହି ବେଟର। ନିଶାନର ଭଲ ଦଉଛି। ସେ ଗୋଟେ ସ୍ପେଶାଲ ଅଫର ଏଇନା ଦଉଛି କି 0.9% APR ଦଉଛି ଯଦି 5 ବର୍ଷ ପାଇଁ ନେବ, 6 ବର୍ଷ ପାଇଁ ନେଲେ 1.9%।
ଭାଇ, ଆପଣଙ୍କର କ'ଣ ପ୍ରିୟ, ହୋଣ୍ଡା?
ହୋଣ୍ଡା କାମ ହୋଣ୍ଡା ମୁଁ ଦେଖିଲି ଜମା, ମାନେ ଏଇଟା ଟାଉରିଂ ମଡେଲଟା।
କିନ୍ତୁ ହୋଣ୍ଡାଟା ଷ୍ଟ୍ରଙ୍ଗ ନା। ମୋର ହୋଣ୍ଡାରେ ବହୁତ ଭଲ ମତେ ଲାଗୁଥିଲା। ହୋଣ୍ଡା ଏକର୍ଡଟା ମତେ ବହୁତ ବଢ଼ିଆ ଲାଗୁଥିଲା।
ଆରେ ହୋଣ୍ଡା ଏକର୍ଡଟା ଭଲ ଅଛି, CR-V ଟା ହିଁ ଗୋଟେ ଖରାପ କରିଛି। ହଁ, ଚାଲ ପରେ କରିବି।
ଯେମିତିକି ଆପଣଙ୍କୁ ମୁଁ ଅଲରେଡ଼ି କହିଲି, ଅଧେ ଗାଡ଼ି ନାହିଁ ଟୋଟାଲି, ଗାଡ଼ି ଏବେ ବହୁତ ସର୍ଟେଜ୍। ତ ଆମେ ଯେଉଁ ଗାଡ଼ି କିଣିବାକୁ ଚାହୁଁଛୁ, ସେଇଟା ଅଲରେଡ଼ି ପଚାରି ଦେଇଥିଲୁ, ସେ ନଥିଲା। କିନ୍ତୁ ତଥାପି ଆମେ ଆସିଛୁ ଆଉ ଥରେ ପଚାରିକି ବୁଝିବାକୁ, ତାକେ ଟିକେ ଆଟଲିଷ୍ଟ ଦେଖିପାରୁ, ଟେଷ୍ଟ ଡ୍ରାଇଭ୍ ନେଇପାରୁ। ଟିକେ କମ୍ପାରିଜନ୍ ଦୁଇ ତିନିଟା ଗାଡ଼ିରେ କଲେ ତ ବେଟରଟା ଟିକେ ଜଣାପଡ଼ିବ। ମାନେ ମୋର ଖରାପ ହିଁ ଚାଲିଛି ଟାଇମ୍। ଏତେ କାଟୁଛି ନା, ମୁଁ କ'ଣ କହିବି ଆପଣଙ୍କୁ। ସେ ବଡ଼ ଯେଉଁ ଇଏଟା ତା ଦେହରେ ଚାପି ହେଇଗଲା, ପୁରା ବହୁତ ଜୋରେ ହଟ୍ ହେଇଗଲା। ବିରକ୍ତ ଲାଗୁଛି ନା ମୋର, ମାନେ କିଛି ନା ଆଗରୁ କିଛି କେବେ ହେଉନଥିଲା। ଭାଗ୍ୟ ଭଲ ନାହିଁ ମୋର, ଖାଲି ଏମିତି ଇଞ୍ଜୁରି ହେଉଛି ଖାଲି। ଗୋଟେ ଆସିବାର କିଛି ଲାଭ ରହିଲାନି ନା ଗାଡ଼ି ମିଳିଲା, ଖାଲି ପ୍ରି ଓନ୍ଡ ଗାଡ଼ି ଅଛି, ନୂଆ ଗାଡ଼ି ନାହିଁ ଟୟୋଟାର ତାଙ୍କ ପାଖରେ। କିଛି ହେଲାନି, ମୋ ଗୋଡ଼ଟା ବି କଟିଗଲା, ସବୁ ଏମିତିଆ ପାଲା ହେଲା। Mama's, Leo, mama's, Leo baby, mama's. ମାମାକୁ ବ୍ଲୋ କରିଦେ, ବ୍ଲୋ କରିଦେ, ବ୍ଲୋ କରିଦେ ବାବା। ଇହି, close, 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 close it, close it, close it. ହଁ, Mama's tear. Leo, Leo, wipe mama's tear. Leo, mama's tear. Leo, Leo, ଏଇଠି, ଏଇଠି। ମୋ ପୁଅ ତା ମନ ଦୁଃଖ ହେଇଯାଇଛି ବିଚରା। ମାମାର କ'ଣ ହେଇଗଲା, ରକ୍ତ ଦେଖି ପୁରା ଡରି ଯାଇଛି।
ହଉଛି ଡିସକାଉଣ୍ଟ ମତେ ଲାଗୁନି ଦବ, କାହିଁକି ନା ସେ ଆସିବା ଆଗରୁ ବିକ୍ରି ହେଇଯାଉଛି।
ସେ କହିଲେ କି ଗାଡ଼ି ହିଁ ନାହିଁ, ଆମେ ଡିସକାଉଣ୍ଟ କ'ଣ ଦବୁ, ସେ କହିଲା।
ଗୋଟିଏ ଏଇ ଯୋଉ ସାଥୀ ସବୁ ଗୋଲ
କ'ଣ ମୁଁ ଟିକେ ଦେଖେଇ ଦିଏ, ଦେଖେଇ। ଭାଇ, କ'ଣ କରୁଛନ୍ତି ଆପଣ?
ଯେମିତି କାୟମ ଚୁନ ପୁରା ଗୋଟିଏ ଇସବଗୋଲ।
ଓ, ଟିକେ ରୁହ, ମୁଁ କ'ଣ କ'ଣ କହିଯାଉଛ। ଆଜି ପୁରା ଭାଇ ପୁରା ମାନେ ଆଜି ଭାଇ ଏଇଟା ମ୍ୟାରିନେଟ୍ ହେଇକି ଥୁଆ ହେଇଛି ଦହି ସାଙ୍ଗରେ।
ହଁ।
ଭାଇ ବନଉଛନ୍ତି ଚିକେନ। ଓ କି କଷା, ମସଲା କଷା, ମାନେ ଅଲଗା ପ୍ରକାର, ପୁରା ରେଡ୍ ରେଡ୍ ଦେଖାଯାଉଛି।
ଆଳୁ ସରି।
ଆଉ ମାମା ବନେଇଛନ୍ତି ଆଳୁ ଚପ୍। ଆମର ଏତିକି ଖିଆ ସରିଲାଣି, ଆଉ ଆଲୁ ପରାଠା। ମୋତେ କାମ ଦିଆହେଇଛି, ମୁଁ ଯାଇକି ବନେଇବି ମଟନ୍। ମାନେ ମୋତେ କେହି ନା, ମୋର ପତିଦେବ କାମ ଦେଇଛନ୍ତି। ମୁଁ ଯିବି ବନେଇବି ମଟନ୍। ଆଉ ଭାଇ ତ ବନଉଛନ୍ତି ଚିକେନ୍, ଆଉ ମାମା ବନେଇଛନ୍ତି ଆଳୁ ଚପ୍ ଆଉ ଆଲୁ ପରାଠା।
ସମସ୍ତଙ୍କ କାମ ସରିଲାଣି ଯାହା ତା, ମୋର ଷ୍ଟାର୍ଟ ହେଇନି। କରିବି ଯାଉଛି, ମୋତେ ଜମା ଇଚ୍ଛା ହଉନି ଆଜି। ଚାଲିଲି ନାଇଁ, ଭାତ ଅଛି ନା। ଏଠି ଅରବିନ୍ଦ ସାର୍ ଲାଗି ଯାଇଛନ୍ତି ପିଆଜ କାଟିବାରେ। ହ୍ୟାଲୋ କହିଦିଅ।
ହ୍ୟାଲୋ।
ତ ଆମର ପିଆଜ ଆଳୁ କଟା ହବ। ମଟନ୍ ଏଠି ଥୁଆ ହେଇଛି, ମଟନ୍ କରାହବ ତରକାରୀ। ମୁଁ ଚାଲିଲି ମଟନ୍ଟା ମ୍ୟାରିନେଟ୍ କରିଦେବି। ମଟନ୍ରେ ଦେଇଦେଲି ଲୁଣ, ହଳଦୀ, ସରି, ଲୁଣ ଦେଉଛି, ହଳଦୀ ଦେଇଛି ଆଉ ଦହି, ବାସ୍ ଏତିକି। ତାକୁ ମ୍ୟାରିନେଟ୍ କରିକି ତାପରେ ଆ ଦେହରେ ମୁଁ ସୋରିଷ ତେଲ ଦେବି। ଛୋଟ ଛୋଟ ପିସ୍ ହେଇଯାଇଛି ପୁରା ଗୁଡ଼ାଏ ମଟନ୍। ଆ ଦେହରେ ବି ସୋରିଷ ତେଲ ଟିକେ ଦେଇଦେଲି। ଆକୁ ମୁଁ ଭଲସେ ଗୋଳେଇକି ରଖିଦେବି 10-15 ମିନିଟ୍ ପାଇଁ। ସେତେବେଳେ ଭିତରେ ଆଳୁ ଘରିକା ଭାଜିବା। ମୁଁ ଇଆଡ଼େ ପ୍ରେସର କୁକର୍ରେ ତେଲ ଦେଇଦେଲି, ଯାଇ ଆଳୁ ପକେଇଦେଇ ଆଳୁଟା ଗୋଟେ ଆଡ଼େ ଭାଜି ହେଉଥିବ ଆଉ ଗୋଟେ ଆଡ଼େ ମୁଁ ମସଲାଟା ବାଟିବି। ଏଠି ମସଲାରେ କ'ଣ କ'ଣ ନେଲି ଦେଖନ୍ତୁ। ଜାବିତ୍ରୀ, ଜାବିତ୍ରୀ ଫୁଲ ମାନେ ଜାଇତ୍ରୀ, ଜାଇତ୍ରୀ ଫଳ, ଫୁଲ ଆଉ ଡାଲଚିନି, ତେଜପତ୍ର, ଧନିଆ ଟିକେ, ଅଳେଇଚ, ଗୁଜୁରାତି, ସବୁ ମସଲା ମସଲି ସବୁ ନେଇଗଲି ଏକାଥରେ। ଅଦା, ରସୁଣ, ଜିରା ସବୁ ନେଇକି ଏବେ ଆକୁ ଗ୍ରାଇଣ୍ଡ କରିଦେବି। ଏଠି ଆଳୁଟା ପୁରା ବଢ଼ିଆ ସେ ଭାଜି ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ ହେଇକି। କାଢ଼ିଦେବା ଆଳୁକୁ। ଏବେ ପିଆଜ ଭାଜିବା। ଏବେ ତେଲରେ ନେଇଯିବା ସବୁ ଗୋଟା ମସଲା। ଏଇଠି ଅରବିନ୍ଦ ଅନିଅନ୍ କାଟିକି ରଖୁଛନ୍ତି। ମଟନରେ ମୁଁ ଟିକେ ନେଇଗଲି ଅଦା ରସୁଣ ପେଷ୍ଟ। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ତ ଆମେ ମସଲା ନେଇଯିବା। ମସଲାଟା ସ୍ଲାଇଟ୍ ଟିକେ କଷିକି ଆମେ ପକେଇଦେଲେ ଲୁଣ, ହଳଦୀ। ଏବେ ଟିକେ କଷିକି, ମାନେ ଟିକେ ଭଲକିରି କଷିକି ତାପରେ ମଟନ୍ ପକେଇଦେବା, ତାପରେ କଷିବାକୁ ଛାଡ଼ିଦେବା। ତ ମସଲାଟା ଦେଖନ୍ତୁ ବଢ଼ିଆ ସେ କଷି ହେଇଗଲାଣି। ଅରବିନ୍ଦ ସାର୍ ଆସିଛନ୍ତି ହେଲ୍ପ କରିବାକୁ, ବୁଲିବାଲିକିରି ଆସିଲେ।
କଣ କଂସା ହାଣ୍ଡି ମଟନ, ଏତିକି ମଟନ।
ତମେ ଆଜି ବେଶୀ ମଟନ୍ ସବୁ କରିଦେଲ ଆଉ। ଥିଲି ନା, ଆଜି ପୁରା 1.5 କେଜି ମଟନ୍ ରନ୍ଧା ହେଉଛି। ମସଲା ଠିକ୍ ପାଇବ ତ? ହଁ, ମସଲା ବେଶୀ ଦେଇଥିଲି। ଦେଖୁଛନ୍ତି, ଇଏ ହେଲେ ସେଇ ମଟନ୍ ଖିଆ ମଣିଷ, ଯିଏକି ମଟନ୍ ଖାଇବା ଉପଲକ୍ଷେ ଆଜି ୱାଇଫ୍କୁ ହେଲ୍ପ କରୁଛନ୍ତି ନା। ମଟନ୍ ଖାଇବା ପାଇଁ ବାବୁ କିଛି ବି କରିପାରିବେ, आग पे चल सकते हैं ना। ଭଲ କି ଟିକେ କଷି କଷିକି ସିଟି ଦେଇଦେବା। ମୁଁ ମଟନ୍କୁ ହ୍ୱିସେଲରେ ଚଢ଼େଇଦେଲି। ଏଇଠି ମଟନ୍ଟା ନା ବହୁତ ବଢ଼ିଆ ଦିଏ, ମାନେ ମିଶିଗାନର ପୁରା ରେକର୍ଡ଼ ଅଛି। ଯେଉଁମାନେ ମିଶିଗାନରେ ରହିଛନ୍ତି କୁହନ୍ତି ମଟନ୍ଟା ମିଶିଗାନ ଭଳିଆ ମଟନ୍ ଆମେ କେଉଁଠି ଖାଇନୁ, ଏତେ ବଢ଼ିଆ ମଟନ୍ ଦିଏ, ପୁରା ଆମ ଇଣ୍ଡିଆ ଭଳିଆ ମଟନ୍ ଦିଏ। ଏଠି ଇଣ୍ଡିଆନ୍ କମ୍ୟୁନିଟି ଅଧିକା ଯେହେତୁ ସବୁ ବଢ଼ିଆ ମିଳିଯାଏ। ଆଉ ଯାହା ଆମେ ପିସ୍ କହିବୁ ମଟନ୍ର ସେଇଟା ଦେବ। ତ ଆମେ ସିନା ଆଣିକି ଆସିଛୁ ମଟନ୍ର, ଆଜି ଝୋଳ ଚାଲିଛି। ଆଉ ରେଟ୍ ବି କମ୍। ରେଟ୍ ଆପଣ ଶୁଣିଥିଲେ ଲଙ୍ଗ ଆଇଲାଣ୍ଡରେ ମାନେ ନ୍ୟୁୟର୍କରେ ଥିଲା $14 ପର୍ ପାଉଣ୍ଡ, ମାନେ 450 ଗ୍ରାମ୍ସକୁ $14 ଥିଲା। ଏଇଠି ଅଛି 450 ଗ୍ରାମକୁ $8, 8-9 ଡଲାର ଏମିତି ଟ୍ୟାକ୍ସ ଲାଗିକି। ତ ମାନେ ବହୁତ ଅଧା ତା'ର ରେଟ୍। ଆଉ ମଟନ୍ଟା ବହୁତ ବଢ଼ିଆ। ତ ଆଜି ପୁରା ଚାଲିଛି ଝୋଳ, ଓଡ଼ିଆ ଷ୍ଟାଇଲରେ ସିନା ଝୋଳ ହେଉଛି। ମଟନ୍ ମାନେ ଖାସି, କହଳିଆ ଖାସି, ବେବି ଗୋଟ୍, ବେବି ଗୋଟ୍ ବି ଲେଖା ହେଇଥାଏ ତା ଦେହରେ, ବେବି ଗୋଟ୍, କହଳିଆ ଖାସି। ଚାଲନ୍ତୁ କରିବା ଖାଇବା, ଆଜି ପୁରା ଗୋଟେ ମଜା ହେବ। ମୁଁ ମଟନରେ ଆଳୁ ନେଇଯାଏ, ମିଟ୍ ମସଲା ଗୁଣ୍ଡ, ସବୁ ମସଲା ମସଲି ଦେଇଦେଲେ। ଟିକେ ଗରମ ପାଣି ସ୍ଲାଇଟ୍ ମୁଁ ଏବେ ଦେଇଦେବି ତରକାରୀକୁ। ବସ୍, ଅଲରେଡ଼ି କଲର୍ ତ ଭଲ ଆସିଲାଣି, କିନ୍ତୁ ଆମେ କାଶ୍ମୀରୀ ରେଡ଼୍ ଚିଲି ଟିକେ ଦେଇଦେବା। ମଟନ୍ର ମାନେ ମେନ୍ ହେଲା କଲର୍। କଲର୍ ଭଲ ନହେଲେ ମଟନ୍ ଖାଇବାକୁ ଭଲ ଲାଗେନି। ତ ଏବେ ପୁରା ମସ୍ତ ରେଡ଼ି ହେଇଯିବ। ଅଲରେଡ଼ି କଲର୍ଟା ବାହାରି ଆସିଲା ଆପେ ଆପେ। ଏବେ ମଟନ୍ଟା ଛାଡ଼ିଦେଲେ ବି କଲର୍ ବାହାରି ଆସେ। ତ ହେଇଗଲାଣି, ଆଉ ଟିକେ ଟାଇମ୍ରେ ହେଇକି ରେଡ଼ି ହେଇଯିବ। ଖାଲି ଟିକେ ଧନିଆ ପତ୍ର ପକେଇବି, ତାପରେ ରେଡ଼ି, ତାପରେ ଆମେ ଖାଇବା। ୱାଓ, କେମିତି ଦେଖାଯାଉଛି ଆପଣମାନେ ମୋତେ ଜଣେଇବେ। କେମିତିଆ ଦେଖାଯାଉଛି ମଟନ୍ଟା ମୋତେ କୁହନ୍ତୁ। କଂସା ନେଇ ଆସିଲି, ଭାଇଙ୍କ ପାଇଁ ବାଢ଼ିବି ଆଉ ଅରବିନ୍ଦଙ୍କ ପାଇଁ ବାଢ଼ିବି। ତାପରେ ଆମେ ଯାଇ ତାଙ୍କ ଘରେ ବସି ଖାଇବୁ। ତାଙ୍କର ଚିକେନ୍ ବି ଅଛି, ଖାଇବୁ ଆଉ।
ମଟନ୍ ତରକାରୀଟା ଖାଲି ଦେଖନ୍ତୁ, ଆଜି ହେଇଛି ପୁରା ବାଗିଆ ମଟନ୍ ତରକାରୀ। ଟେଷ୍ଟଟା ଖାଇଲେ ଜଣେଇବେ ସେମାନେ। ମଟନ୍ଟା ବହୁତ ଆଜି ଏକାଥରେ କରିଦେଇଛୁ। ଭାଇ ବହୁତ କମ୍ ଖାଆନ୍ତି ମଟନ୍। ଦେଖ।
ଅଳ୍ପ ଅଳ୍ପ ଆଣ, ପେଟ ସବୁ ଫୁଲ ଅଛି।
ନା, ରଖିକି ଖାଇବେନି?
ହଁ, ଏଇନା ପାଇଁ ଟିକେ ନେଇଥା, ତାପରେ ଆଉ।
କାହିଁକି ନେଇଗଲେ ଏକାଥରେ ରଖିକି ଖାଇବେନି? ଭାତ ଟିକେ ନାକୁରୁ ଥିଲା ଆମର, ବଢ଼ା ହେଇଗଲା। ଭାତ ସାଙ୍ଗକୁ ମଟନ୍, ମଟନ୍ ଦୁଇ ଜାଗାରେ। ତାଙ୍କର ଭାତ ଅଛି ତାଙ୍କ ଘରେ। ଏଇଠି ଭାଇ ବନେଇଛନ୍ତି ଚିକେନ୍। ଓହ, ବଢ଼ିଆ ଦେଖାଯାଉଛି ତ, ପୁରା କ୍ରିମି। ମୋତେ ଅରବିନ୍ଦ ଦେଖିଲେ ଭାଇ। ଓହୋ, କ'ଣ ହେଇଛି? ଅରବିନ୍ଦ କହୁଥିଲେ ଭାଇ ପୁରା କ୍ରିମି ବନେଇଛନ୍ତି, ବଢ଼ିଆ। ଭାଇ ରୋଷେଇରେ ଏକ୍ସପର୍ଟ ନା? ତାହେଲେ ଆମେ ସମସ୍ତେ ଚାଲିଲୁ ଖାଇବୁ ମଟନ୍, ଚିକେନ୍, ଭାତ, ତାପରେ କଥା ହେବା। ଆଜି ପୁରା ଦିନ ସାରା ଦୌଡ଼ା ଧାପଡ଼ା ପରେ ସବୁ କାମ ସାରିକି ଖାଇ ପିଇକି ଆମେମାନେ ଚାଲିଲୁ ଶୋଇବୁ। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ନିହାତି ମୋତେ କମେଣ୍ଟସରେ ଜଣେଇବେ ଆଜିର ଭିଡ଼ିଓ କେମିତି ଲାଗିଲା, ଆଉ ଯାହା ଯାହା କ୍ୱେଶ୍ଚିନ୍ କରିଛି ନିହାତି ମୋତେ ଜଣେଇବେ କମେଣ୍ଟସରେ। ଆଉ ଠିକ୍ ଅଛି, ଆମେ ଚାଲିଲୁ ଶୋଇବୁ। ତ କାଲି ଦେଖା ହେବ ଗୋଟେ ନୂଆ ବ୍ଲଗ୍ ନେଇକି, ନୂଆ ଟପିକ୍ ନେଇକି। ଏବେ ପୁରା ମାନେ ଫୁଲ୍ ବିଜି ଅଛୁ, ସେଥିପାଇଁ କାଲିର ଭିଡ଼ିଓ ବି ଆସିପାରିଲାନି, କାହିଁକିନା ଏସବୁ ଗାଡ଼ି କିଣା କିଣିରେ ପୁରା ଥକି ଯାଉଛୁ। ବୁଲାବୁଲି କରିକି ଯାଇକି ଆସିକି ଦେନ୍ ଆମେ ଶୋଇପଡ଼ୁଛୁ ଜଲ୍ଦି। କାଲି ବି ଏମିତି ବହୁତ ଥକି ଯାଇଥିଲି, ତ ଆଉ ଭିଡ଼ିଓ ଦେଇପାରିଲିନି। ତ ଠିକ୍ ଅଛି, କିନ୍ତୁ ମୋର ସବୁବେଳେ ପ୍ରୟାସ ଅଛି କି ମୁଁ ଆପଣଙ୍କୁ କେମିତି ଡେ ଏଣ୍ଡରେ ଭିଡ଼ିଓ ଯୋଗାଏ, ସେଇଟା ମୁଁ ସବୁବେଳେ ଚାହେଁ, ଯେମିତିକି ମୁଁ ଅଲରେଡ଼ି ସବୁ ବ୍ଲଗ୍ରେ କହି ଆସୁଛି। ତ ଠିକ୍ ଅଛି, ନେକ୍ସଟ ଦେଖା ହେବା କାଲି 100% ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଦିନ ନେଇକି ଆଉ ଗୋଟେ ନୂଆ ଟପିକ୍ ନେଇକି। Till then, bye bye, see you, take care.